ଆବଶ୍ୟକ ସାର ସରକାର ଯୋଗାଇ ଦେଉନଥିବାରୁ ଚାଷୀମାନେ ବସ୍ତା ପିଛା 266 ଟଙ୍କା 50 ପଇସା ବଦଳରେ 500ରୁ 600 ଟଙ୍କା ଦେଇ କଳାବଜାରୀ ପାଖରୁ ୟୁରିଆ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଧାନ ରୁଆ ସରିବା ପରେ ଧାନ ଗଛ ହୃଷ୍ଟପୁଷ୍ଟ ହୋଇ ମକା ଧରିବା ପାଇଁ ୟୁରିଆ ସାରର ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାର ସେବା ସମବାୟ ସମିତି ଜରିଆରେ ସାର ଯୋଗାଇ ଦେଉଛନ୍ତି, କିନ୍ତୁ ଆବଶ୍ୟକ ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦିଆଯାଉନଥିବା ଅଭିଯୋଗ ହେଉଛି। 450 ବସ୍ତା ସାରକୁ ରହିଛନ୍ତି 1000 ଲୋକ, ଯାହାଫଳରେ ସାମାଜିକ ଦୂରତାକୁ ଭୁ କରି ଏକତ୍ରିତ ହୋଇ ସାର ନେବା ପାଇଁ ଲଢ଼େଇ କରୁଛନ୍ତି, ଯାହାଦ୍ୱାରା କୋଭିଡ-19 ନିୟମକୁ ଉଲ୍ଲଂଘନ କରିବା ସହ ନିଜକୁ ବିପଦ ମୁଖକୁ ଟାଣି ନେଉଛନ୍ତି ସାଧାରଣ ଲୋକେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ପଞ୍ଚାୟତରେ। ଆଜି ପଞ୍ଚଭୂତି ସେବା ସମବାୟ ସମିତି ଦ୍ୱାରା ସାର ଯୋଗାଇ ଦିଆଯିବ ବୋଲି ପ୍ରଚାରିତ ହେବା ପରେ ହଜାର ହଜାର ଚାଷୀ ଏକତ୍ରିତ ହୋଇଥିଲେ। ପର୍ଯ୍ୟାପ୍ତ ପରିମାଣର ସାର ଆସୁନଥିବାରୁ କିଛି ଚାଷୀ ସାର ନ ପାଇ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଥିଲା। ଏଣୁ ସରକାର ଚାଷୀମାନଙ୍କୁ ତୁରନ୍ତ ଆବଶ୍ୟକ ପରିମାଣର ସାର ଯୋଗାଇ ଦେବା ପାଇଁ ବିଭିନ୍ନ ଚାଷୀ ଦାବି କରିଛନ୍ତି। ଏ ଦିଗରେ ଯଦି ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଠି ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ଡକେଇଥିଲେ ସାର ଦେବା ପାଇଁ। ଚାଷୀମାନେ ସାର ନେବା ପାଇଁ ବ୍ୟାକୁଳ, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ଆସିନାହାନ୍ତି। ଆସିଥିଲେ ମଧ୍ୟ କୌଣସି ସମାଧାନର ରାସ୍ତା କରିନାହାନ୍ତି। ମିନିମମ୍ ସକାଳ 5ଟାରୁ ଏବେ ପର୍ଯ୍ୟନ୍ତ ଲୋକମାନେ ପ୍ରତି ଧାଡ଼ିରେ ଛିଡ଼ା ହେଇଛନ୍ତି। ନା ଅଛି ଏଠି ସାଧାରଣତଃ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ପ୍ରତି ଚାଷୀଙ୍କ ମୁହଁରେ ଅଛି କେବଳ ବ୍ୟାକୁଳ ହିଁ ବ୍ୟାକୁଳ, ସାର ନେବେ ଆଉ ଯିବେ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କୌଣସି ସତ୍ତ୍ୱେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି କି ସାର ବିଷୟରେ କିଛି କହୁନାହାନ୍ତି।
ଆଜ୍ଞା, ମୋ ନାଁ ସୁବ୍ରତ ପ୍ରଧାନ, ଗ୍ରାମ କୁମ୍ପାବୁଡ଼ା। ଆମକୁ ସାର ଦେବା ପାଇଁ ଏଇଠି କୁହାହେଇଥିଲା ବୁଧବାର ଦିନ, କିନ୍ତୁ ବର୍ତ୍ତମାନ ଦିଆଯାଉ ନାହିଁ। ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକ ଜମା ହେଇଛନ୍ତି। ଆମେ 5ଟାରୁ ଆସି ଏଠି ନମ୍ବର ଲଗାଇ ରହିଛୁ। ଯେହେତୁ ବର୍ଷାର ଠିକ୍ ନ ହେବା ଯୋଗୁଁ ଚାଷବାସ ବି ଲେଟ୍ରେ ହେଲା ଆଉ ସାର ବି ଲେଟ୍ରେ ମିଳୁଛି, କିନ୍ତୁ ବର୍ତ୍ତମାନ ଆମକୁ ଦିଆଯାଉନି।
ସାର ଠିକରେ ମିଳୁନି ଆମକୁ।
ସାର ଠିକରେ ମିଳିପାରୁନି। ଏବେ ମିଳିବାକୁ କହିଥିଲେ, କିନ୍ତୁ ମିଳୁନି। ଲୋକମାନେ ବହୁତ ଜମା ହେଇଛନ୍ତି।
ପିଡ଼ିଆ ନେବା ପାଇଁ 8ଟା ସମୟ ଦେଇଥିଲେ ନେବା ପାଇଁ ହେଲି। ଏବେ ତ ଟାଇମ୍ ହେଲେ କେତେ? 10ଟା। ଲୋକ ଘୁଘାଇ ଗଦା ହେଇଛନ୍ତି। ପିଡ଼ିଆ ଦେବା ନାହିଁ। ତାଙ୍କ ଇଚ୍ଛା ତାଙ୍କ ଆସୁଛନ୍ତି, ତାଙ୍କ ଇଚ୍ଛା ତାଙ୍କ
ତାକୁ ଦେଇକି ଯାଉଛନ୍ତି।
ଯାଉଛନ୍ତି। ଆଉ ଆମେ ତ ପିଡ଼ିଆ ମିଳିବାର ନାହିଁ। ଆମେ ଆସି ସକାଳ 6ଟା ଜଗିଛୁ।
ଦାୟିତ୍ୱ କହିବାକୁ ଗଲେ ଦାୟିତ୍ୱ ସ୍ୱୟଂ ଜନସାଧାରଣ ହିଁ ଦାୟୀ ଆଜ୍ଞା। ଏଥିପାଇଁ ସମସ୍ତେ ସଚେତନତା ହେଇ ରହିବା ଆବଶ୍ୟକ। ଆଉ ଆମେ ବି କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଅନ୍ତୁ, କିନ୍ତୁ ସେମାନେ ମାନେ ସେଥିପାଇଁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆମର 450 ବସ୍ତା ସାର ବର୍ତ୍ତମାନ ମହଜୁଦ ରହିଛି। ଲୋକ ଆଜ୍ଞା 800 1000 ଲୋକ ଏଥିପାଇଁ ଆସୁଛନ୍ତି। ସେଥିପାଇଁ ଆମେ କିଛି ଆଉ ୟା ଉପରେ କିଛି କହିପାରିବୁନି। ଜନସାଧାରଣ ହିଁ ସେଥିରେ ନିର୍ଣ୍ଣୟ କରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।